ଜାନୁଆରି ପୂର୍ବରୁ ବାଜିବ ନିର୍ବାଚନ ବିଗୁଲ। ଡିସେମ୍ବର ଶେଷ ସପ୍ତାହରେ ଓଡିଶାରେ ହେବ ବିଗ୍ ପଲିଟିକାଲ ସୋ। ମୋଦି ଆସିବେ, ରାହୁଲ ବି ଆସିବେ, ଆଉ ବିଜେଡି ବି ପାଳିବ ଗ୍ରାଣ୍ଡ ପ୍ରତିଷ୍ଠା ଦିବସ। କୁହାଯାଉଛି ଏହା ହିଁ ହେବ ନିର୍ବାଚନୀ ବିଗୁଲ। ୩ ଦଳ ମୈଦାନକୁ ଲମ୍ଫ ପ୍ରଦାନ ପାଇଁ କର୍ମୀଙ୍କୁ ଦେବେ ଆହ୍ବାନ।
ଜୟ ଜଗନ୍ନାଥ,
ଡିସେମ୍ବର 24 ପ୍ରଧାନମନ୍ତ୍ରୀ ମୋଦି ଆସିବେ ଓଡ଼ିଶା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ଖୋର୍ଦ୍ଧାରେ ହେବ ବଡ଼ ସମାବେଶ। 19 ନିର୍ବାଚନ ପାଇଁ ଏହା ହିଁ ହେବ ବିଜେପିର ପ୍ରଥମ ନିର୍ବାଚନୀ ସଭା। ତା ପୂର୍ବରୁ ଦଳର ସବୁ କୋଣକୁ ସଜାଡ଼ି ନେବେ ରାଜ୍ୟର ଛାମୁଆ। ସେପଟେ କଂଗ୍ରେସ ବି ରଖିଛି ବିଗ୍ ପ୍ଲାନ୍। ମୋଦିଙ୍କ ଗସ୍ତର ପାଖାପାଖି ସମୟରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଉପକୂଳ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ରାହୁଲଙ୍କର ତିନୋଟି ବଡ଼ ସଭା କରିବାର ଯୋଜନା ରଖିଛି କଂଗ୍ରେସ। ନିରଞ୍ଜନ ମଙ୍ଗୁଆଳ ହେବା ପରେ ରାହୁଲଙ୍କର ଏହା ପ୍ରଥମ ଗସ୍ତ। ରାହୁଲ ବି ଉଭୟ ରାଜ୍ୟ ସରକାର ଓ ବିଜେପିକୁ ନିଶାନା ସାଧିବେ। ଦୁଇ ଜାତୀୟ ଦଳ ଏବେ ପୁରା ଦମରେ ମାତିଲେଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ। ସମସ୍ତଙ୍କ ମିଶନ 2019 ସାଧାରଣ ନିର୍ବାଚନ।
कि हम सब के नेता, देश के प्रधानमंत्री, विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़ी विशाल जनसभा को संबोधित करने वाले हैं।
ଏବେ 7 ତାରିଖ ପରେ ଜଣାପଡ଼ିବ ରାହୁଲ ବାବୁଙ୍କ ପ୍ରୋଗ୍ରାମ।
ଡିସେମ୍ବରରେ କିନ୍ତୁ ହେବ।
ଆମେ ତ ଆପ୍ରାଣ ରିକ୍ୱେଷ୍ଟ କରୁଛୁ ଆସନ୍ତୁ ବୋଲି ଡିସେମ୍ବରରେ ଆଟଲିଷ୍ଟ 2 ଦିନ ପାଇଁ।
ସାର୍, କୋଉଠି କୋଉଠି ହେଲେ ହେବ? କୋଉ କୋଉ ଏରିଆରେ ଫୋକସ୍ ଆପଣ କରିବେ ନା କୋଉ ଫୋକସ୍?
ନାଇଁ, ସିଏ ଆମେ ତ ପ୍ରସ୍ତାବ ଦେବୁ
ତଥାପି ପ୍ରସ୍ତାବ କୋଉଠି ରହିବ ସାର୍?
ସବୁଆଡ଼େ, ସାଉଥ, ୱେଷ୍ଟ, କୋଷ୍ଟାଲ ସବୁଆଡ଼େ। ଡିସେମ୍ବରରେ ପୁରା 2 ଦିନ, ଜାନୁଆରୀରେ 2 ଦିନ, ଫେବୃଆରୀରେ 2 ଦିନ।
ବିଜେଡିର ଡିସେମ୍ବର କ୍ୟାଲେଣ୍ଡରରେ ବି ଗ୍ରାଣ୍ଡ ଆୟୋଜନ ପାଇଁ ବ୍ଲୁ ପ୍ରିଣ୍ଟ କରିଛି ଦଳ। ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26କୁ ଧୁମଧାମରେ ପାଳନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏହା ସହିତ ଅନ୍ୟ ଦଳରୁ କିଛି ନେତାଙ୍କୁ ଦଳରେ ମିଶାଇ ବଡ଼ ବାର୍ତ୍ତା ଦେବାକୁ ବିଜେଡି ସଜବାଜ ହେଉଛି। କାରଣ ହକି ୱାର୍ଲଡ କପ୍ ଏବଂ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣରେ ଟେମ୍ପୋ ଆଗକୁ ବଜାୟ ରଖିବାକୁ ବିଜେଡି ଏଭଳି ବଡ଼ କାର୍ଯ୍ୟକ୍ରମ କରିବାକୁ ଯାଉଛି। ମୋଦି ଓ ରାହୁଲଙ୍କ ଓଡ଼ିଶା ଗସ୍ତର ପ୍ରଭାବକୁ କାଟିବାକୁ ବିଜେଡି ବି ପ୍ରସ୍ତୁତ ହେଉଛି।
ଏଇ ଭିତରେ ବହୁବାର ଆସିସାରିଲେଣି ଏବଂ ରାହୁଲ ଗାନ୍ଧୀ ମାନ୍ୟବର ସାଂସଦ, କଂଗ୍ରେସ ପାର୍ଟିର ସଭାପତି, ତାଙ୍କୁ ତ ସବୁଦିନ ଲୋକେ ଟିଭିରେ ଦେଖୁଛନ୍ତି।
ମାର୍ଚ୍ଚ ମାସ ଭିତରେ 2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ହାତରେ ଆଉ ମାତ୍ର ମାସ କେଇଟା ଥିବାରୁ କିଏ କାହାକୁ ବାଟ ଛାଡ଼ିବାକୁ ନାରାଜ। କାରଣ 2019 ନିର୍ବାଚନ ଏକପାଖିଆ ନ ହୋଇ କାଣ୍ଟେକା ଟକ୍କର ହେବାକୁ ଯାଉଛି। ନିଶ୍ଚିନ୍ତ କୋଇଲରୁ ସୀତାନାଥ ସିଂ, ଭୁବନେଶ୍ୱର ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।